ଭୁବନେଶ୍ୱର ପଟିଆରୁ ପ୍ରକାଶିତ ଏକ ଭିନ୍ନ ସ୍ୱାଦର ପତ୍ରିକାର ପ୍ରଥମ ସଂଖ୍ୟା ଦିଲ୍ଲୀରେ ଉନ୍ମୋଚିତ ହୋଇଥିବା ବେଳେ ଏହାର ଦ୍ୱିତୀୟ ସଂଖ୍ୟା ଭଞ୍ଜନଗର ନାୟକ ଭବନରେ ଆଜି ଅପରାହ୍ନରେ ଉନ୍ମୋଚିତ ହୋଇଯାଇଛି। ଏ ଉଦ୍ଦେଶ୍ୟରେ ଅନୁଷ୍ଠିତ ସଭାରେ ପତ୍ରିକାର ଉପଦେଷ୍ଟା ଶ୍ରୀଯୁକ୍ତ ସୋମନାଥ ନାୟକ ପୌରୋହିତ୍ୟ କରିଥିବା ବେଳେ ଡକ୍ଟର କମ୍ବୁପାଣି ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ପତ୍ରିକାର ମୁଖ୍ୟ ସମ୍ପାଦକ ବିଶିଷ୍ଟ ସମାଜସେବୀ ସାହିତ୍ୟ ଅନୁରାଗୀ ଶ୍ରୀ ବଂଶୀଧର ନାୟକ, ସମ୍ପାଦକ ଡକ୍ଟର ବାୟାମନୁ ଚର୍ଚ୍ଚି ମଞ୍ଚାସୀନ ଥିଲେ। ସମ୍ପାଦକ ଡକ୍ଟର ଚର୍ଚ୍ଚି ଏ ପତ୍ରିକା ପ୍ରକାଶନର ଅସଲ ଉଦ୍ଦେଶ୍ୟ ଓଡ଼ିଶାର ଲୁକାୟିତ ପ୍ରତିଭା ତଥା ଇତିହାସକୁ ଲୋକଲୋଚନକୁ ଆଣିବା ସଙ୍ଗେ ସଙ୍ଗେ ଯୁବ ଲେଖକମାନଙ୍କୁ ଏ ଦିଗରେ ପ୍ରୋତ୍ସାହନ ଦେବ। ମୁଖ୍ୟ ସମ୍ପାଦକ ନିଜ ଭାଷଣରେ କହିଛନ୍ତି, କୃଷକ ସୈନିକ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ଏହି ପତ୍ରିକା କାମ କରିବ। ମୁଖ୍ୟ ଅତିଥି ଡକ୍ଟର ସାମନ୍ତ ଦକ୍ଷିଣ ଓଡ଼ିଶା ବିଚାରଧାରା ରଖିବା ଠିକ୍ ହେବ ନାହିଁ। ସମଗ୍ର ଓଡ଼ିଶାକୁ ଆଖି ଆଗରେ ଆମେ ଆମ ସାହିତ୍ୟ ସଂସ୍କୃତିର ଅଭିବୃଦ୍ଧି କରିବା ଠିକ୍ ହେବ। ସଭାପତି ତାଙ୍କ ଅଭିଭାଷଣରେ କହିଛନ୍ତି, ଦକ୍ଷିଣ ଓଡ଼ିଶା ପଶ୍ଚିମ ଓଡ଼ିଶା କଥା ଏଥିପାଇଁ ମୁଣ୍ଡ ଟେକୁଛି, କାରଣ ସେମାନେ ସବୁ ଦିଗରୁ ଶାସନ କ୍ଷେତ୍ରରେ ଅବହେଳିତ ହେଉଛନ୍ତି। ଅନ୍ୟମାନଙ୍କ ଭିତରେ ଅଧ୍ୟାପିକା ସୁଜାତା ସିଂ, ବରିଷ୍ଠ ଆଇନଜୀବୀ ଗୋପାଳକୃଷ୍ଣ ପ୍ରଧାନ, ଗୋପାଳକୃଷ୍ଣ ଲେଙ୍କା, ନିକୁଞ୍ଜ କିଶୋର ଖଣ୍ଡୁଆଳ, ହରିକୃଷ୍ଣ ସାହୁ, ପୀତାମ୍ବର ପରିଡ଼ା, ଲିଙ୍ଗରାଜ ଜେନା, ସୁରେଶ ସ୍ୱାଇଁ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଦଣ୍ଡପାଣି ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।